ପ୍ରଥମେ ଆମେ ପୁରୀର ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ସାର୍ ଅଛନ୍ତି। ସାର୍, ଆଜି କେଉଁ କେଉଁ ଜାଗାକୁ ଏଏସ୍ଆଇ ର ଯେଉଁ ତିନି ଜଣିଆ ଟିମ୍ ଆସିଥିଲେ ବୁଲିକି ଦେଖିଲେ?
ଯାଉ ଯେଉଁ ଜାଗା ଆସିବା କଥା ସେମାନେ ବୁଲିକି ଯାଇଛନ୍ତି।
କେଉଁ କେଉଁ ଜାଗାକୁ ପ୍ରଥମେ?
Thank you.
ଉତ୍ତର ଏବଂ କିଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ ଯୋଗାଇ ଦିଆଗଲା?
Thank you, thank you, thank you.
କାରଣ ଜଏଣ୍ଟ ଇନ୍ସପେକ୍ସନ ଥିଲା, ଜିଲ୍ଲା ପ୍ରଶାସନର ଜିଲ୍ଲାପାଳ ରହିଥିଲେ, ଆପଣ ମଧ୍ୟ ରହିଥିଲେ, ଏଡିଏମ୍ ରହିଥିଲେ, ଓବିସିସିର ଅଧିକାରୀମାନେ ରହିଥିଲେ, ଟାଟା ପ୍ରୋଜେକ୍ଟର ଅଧିକାରୀମାନେ ରହିଥିଲେ ଏବଂ କିଭଳି ଭାବେ ସହଯୋଗ ଯୋଗାଇ ଦିଆଗଲା? କାରଣ ମାନ୍ୟବର ହାଇକୋର୍ଟରେ ଏହା ଡିପୋଜିଟ୍ ହେବ ସତ୍ୟପାଠ।
ଯେହେତୁ ମାମଲା କୋର୍ଟରେ ଅଛି, ବେଶୀ ତା ଉପରେ କହିବାଟା ଠିକ୍ ନୁହେଁ।
ତଥାପି ସାର୍, କୋଉ କୋଉ ଜାଗାକୁ ଅନୁଧ୍ୟାନ କଲେ ସାର୍? ଅନୁଧ୍ୟାନ।
ଆପଣ ନିଜେ ଥିଲେ, ନିଜେ ଦେଖିଛନ୍ତି, ନିଜେ ଯାଇଛନ୍ତି, ତେଣୁ ଆପଣ ହିଁ ବେଷ୍ଟ ଜାଣିଛନ୍ତି।
ଠିକ୍ ଅଛି ସାର୍। ଏଏସ୍ଆଇର ଯେଉଁ ଟିମ୍ ଆସିଥିଲେ, ସେମାନେ ବିଶେଷ କରି ଏଇ ଅନୁଧ୍ୟାନ ପରେ ରିପୋର୍ଟ ଦାୟର କରିବେ, ଦାଖଲ କରିବେ?
ସେମାନେ ହିଁ କହିବେ। Thank you.
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର ଉପଜିଲ୍ଲାପାଳ କହୁଛନ୍ତି ଯେ ଯେହେତୁ ହାଇକୋର୍ଟରେ ମାମଲା ରହିଛି, ସେ ସମ୍ପର୍କରେ ବେଶୀ କିଛି ପ୍ରତିକ୍ରିୟା ଦେବେ ନାହିଁ ଏବଂ ରିଜନାଲ ଡାଇରେକ୍ଟର ଏଏସ୍ଆଇ ଦିଲୀପ ଖମାରୀ ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଯେହେତୁ ହାଇକୋର୍ଟରେ ମାମଲା ରହିଛି ଏବଂ ସତ୍ୟପାଠ ଦାଖଲ କରାଯିବ ଆଗାମୀ 7 ତାରିଖ ଭିତରେ, ଆଗାମୀ 9 ତାରିଖରେ ଶୁଣାଣି ରହିଛି, ସିଏ ମଧ୍ୟ ପ୍ରତିକ୍ରିୟା ଦେଲେ ନାହିଁ। ଆମେ ଦେଖିବାକୁ ପାଇଲୁ ପ୍ରଥମେ ଉତ୍ତର ଦ୍ୱାରରେ ଯେଉଁ ଖନନ କାର୍ଯ୍ୟ କରାଯାଇଥିଲା, ବଡ଼ ବଡ଼ ଖନନ କାର୍ଯ୍ୟ କରାଯାଇଥିଲା, ତାକୁ ପ୍ରଥମେ ଅନୁଧ୍ୟାନ କଲେ ଏବଂ ତାପରେ ପଶ୍ଚିମ ଦ୍ୱାରରେ ଯେଉଁ ରହିଛି ଇନଫର୍ମେସନ୍ କିଓସ୍କ ରହିଛି, ସେଲ୍ଟର ପାଭିଲିୟନ ରହିଛି, ଇଲେକ୍ଟ୍ରିକାଲ ରୁମ୍ ରହିଛି ଏବଂ ସେ ଦୁଇଟି ଯେଉଁ ଟଏଲେଟ୍ ରହିଛି, ମିନି କ୍ଲୋକ୍ ରୁମ୍ ରହିଛି, ତାକୁ ଅନୁଧ୍ୟାନ କଲେ ଏବଂ ବେଶ କିଛି ସମୟ ଧରି ଜିଲ୍ଲାପାଳ ଏବଂ ରିଜନାଲ ଡାଇରେକ୍ଟର ଦିଲୀପ ଖମାରୀ କିଛି ଦୂରକୁ ଯାଇ ବାର୍ତ୍ତାଳାପ କଲେ ଏବଂ ବାର୍ତ୍ତାଳାପ କରିବା ସମୟରେ ଆମେ ଦେଖିବାକୁ ପାଇଲୁ ଅରୁଣ ମଲ୍ଲିକ, ଯିଏକି ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅଛନ୍ତି, ଯେଉଁ ଜାଗାରେ ପିଲାର ହେବ, ଯେଉଁ ଦ୍ୱିତୀୟ ମେଘନାଦ ପାଚେରୀ ରହିବ, ସେ ଜାଗାର ମଧ୍ୟ ମାପଚୁପ କଲେ ଏବଂ ତନ୍ନ ତନ୍ନ କରି ଅନୁଧ୍ୟାନ କଲେ ଯେଉଁ ଜାଗା ଗୁଡ଼ିକରେ ନିର୍ମାଣ କରାଯାଇଛି। ଯେହେତୁ ଏଏସ୍ଆଇ ପୂର୍ବରୁ ଆରଟିଆଇ ମାଧ୍ୟମରେ ଜଣାଇ ସାରିଛି ଯେ କୌଣସି ମତେ ଅନୁମତି ଦିଆଯାଇ ନାହିଁ। ଆରଟିଆଇରେ ତଥ୍ୟ ଦେଇଛନ୍ତି ଏଏସ୍ଆଇ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯାହା କିଛି ନିର୍ମାଣ କରାଯାଉଛି ସେ ବାବଦରେ କୌଣସି ଅନୁମତି ଦିଆଯାଇ ନାହିଁ। ଏ ତଥ୍ୟ ଆସିବା ପରେ ନିଶ୍ଚିତ ସ୍ପଷ୍ଟ ହୋଇଯାଉଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯାହା କିଛି କାର୍ଯ୍ୟ ଚାଲିଛି ତାହା ଏଏସ୍ଆଇ ବିନା ଅନୁମତିରେ ଚାଲିଛି। ତେଣୁ ଏଏସ୍ଆଇ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଥିଲା ଜଏଣ୍ଟ ଇନ୍ସପେକ୍ସନ କରିବା ପାଇଁ, ସେ ଜଏଣ୍ଟ ଇନ୍ସପେକ୍ସନରେ ଆଜି ଏଏସ୍ଆଇର ତିନି ଜଣିଆ ଟିମ୍, ଯେଉଁଟାକି regional director, superintendent archaeologist, assistant superintendent archaeologist ଏବଂ ତାଙ୍କର ଟେକ୍ନିକାଲ ଟିମ୍ ଆସିକିରି ମାପଚୁପ କରିଛନ୍ତି। ଯେହେତୁ ପୂର୍ବରୁ ଆମେ କଥାବାର୍ତ୍ତା ହେଉଥିଲୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟଙ୍କ ସହିତ, ତାଙ୍କର କହିବାର ରହିଥିଲା ଏବଂ ଆମେ ମଧ୍ୟ କଥାବାର୍ତ୍ତା ହେଇଥିଲୁ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଅରୁଣ ମଲ୍ଲିକଙ୍କ ସହିତ, ସିଏ ମଧ୍ୟ ପୂର୍ବରୁ କହିଥିଲେ ଯେ ଯେଉଁ ଦିନଠାରୁ କାମ କରାଯାଇଛି ସେଇ ଦିନଠାରୁ କେତେ କେତେ ଖୋଳା ଯାଇଛି, କେତେ ଗଭୀର ଖନନ କରାଯାଇଛି ଏବଂ କେତେ ଗଭୀର ଖନନରୁ କେତେ ଚଉଡ଼ାର ପିଲାର ଉଠିଛି ଏବଂ ପିଲାରର ହାଇଟ୍ କେତେ ଉଠିଛି ଏବଂ ତା ସହିତ ଯେଉଁ ଗଡ଼ନ୍ତି ଛକଠାରୁ ଗାଣ୍ଡୁଆ ଚଉରା ପର୍ଯ୍ୟନ୍ତ ପାଖାପାଖି 25ରୁ 30 ଫୁଟ ଉଚ୍ଚତାର ଯେହେତୁ ମାଟିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦିଆଯାଇଛି, ତାର ମାପ ଚୁପ ସମ୍ପୂର୍ଣ୍ଣ ଭାବେ କରାଯାଇଥିଲା।